ଧୋନିଙ୍କ ପ୍ରଶଂସାରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ କହିଲେ, ଆଗକୁ ବି ସେମିତି ଖେଳୁଥାଅ। ଜମୁଛି ଆଇପିଏଲ୍, ବଢୁଛି ଧୋନିଙ୍କ ମାନିଆ। ଦର୍ଶକ ଏବଂ କ୍ରିକେଟରମାନେ ତ ଧୋନିଙ୍କ ଫ୍ୟାନ୍ ଥିଲେ, ହେଲେ ଏବେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଧୋନିଙ୍କର ଜଣେ ବଡ଼ ଫ୍ୟାନ୍ ବୋଲି କହିଛନ୍ତି। ଚେନ୍ନାଇ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ଏଥିରେ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ମହେନ୍ଦ୍ର ସିଂ ଧୋନି ବି ଯୋଗ ଦେଇଥିଲେ। ଏହା କାର୍ଯ୍ୟକ୍ରମରେ ଅଭିଭାଷଣ ରଖିବା ସମୟରେ ଷ୍ଟାଲିନ କହିଛନ୍ତି ଯେ, ଧୋନିଙ୍କର ମୁଁ ଜଣେ ବଡ଼ ଫ୍ୟାନ୍। ସେ ତାମିଲନାଡୁର ପୁଅ। ଆମେ ଆଶା କରୁଛୁ କି ସେ ଚେନ୍ନାଇ ପାଇଁ ଏହିପରି ଭାବେ ଖେଳ ଜାରି ରଖିଥାନ୍ତୁ। ସମସ୍ତଙ୍କ ପାଇଁ ଧୋନି ପ୍ରେରଣା। ବିଗତ ଦିନରେ ଧୋନି ଯେତିକି ସଫଳତା ହାସଲ କରିଛନ୍ତି, ତାହା ହୁଏତ ଆଗାମୀ ଦିନରେ ଆଉ କୌଣସି କ୍ରିକେଟର ହାସଲ କରିବାକୁ ବହୁତ କଷ୍ଟ କରିବାକୁ ପଡ଼ିପାରେ। ଧୋନିଙ୍କ ଫ୍ୟାନ୍ ମାନିଆ ଆମେ ଫିଲ୍ଡରେ ଦେଖିଛୁ, ବହୁତ ଖୁସି ଲାଗୁଛି। ସୂଚନାଯୋଗ୍ୟ ଯେ ଆଇପିଏଲ୍ 245ଟି ମ୍ୟାଚ୍ ଖେଳି 5054 ରନ୍ ସଂଗ୍ରହ କରିଛନ୍ତି। ଏଥିରେ ତାଙ୍କର ସର୍ବାଧିକ ସ୍କୋର 84 ରହିଛି। ଆଇପିଏଲ୍ କ୍ୟାରିୟରରେ ସେ 24ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଧୋନି ଆଇପିଏଲ୍ରେ 135.86 ଷ୍ଟ୍ରାଇକ୍ ରେଟ୍ରେ ରନ୍ ସଂଗ୍ରହ କରିଛନ୍ତି। ଚେନ୍ନାଇ ପାଇଁ ଅଧିନାୟକ କରି ଧୋନି ଚାରି ଥର ଟିମ୍କୁ ଚାମ୍ପିୟନ କରାଇଛନ୍ତି।